ବ୍ରାଉନ ସୁଗାର ବେପାରରେ ମହିଳାମାନେ କରୁଛନ୍ତି ବ୍ରାଉନ ସୁଗାର ଚାଲାଣ। କାରରେ ବ୍ରାଉନ ସୁଗାର ଚାଲାଣ ବେଳେ ପୋଲିସକୁ ଦେଖି ଖସିବା ବେଳେ ମାଡ଼ି ବସିଲା ପୋଲିସ। ବ୍ରାଉନ ସୁଗାର ସହ ଡ୍ରାଇଭର ଓ ଦୁଇ ମହିଳାଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ଚେକିଂ କରିବା ବେଳେ ଗୋଟିଏ କାରକୁ ପୋଲିସ ଅଟକାଇଥିଲେ, କିନ୍ତୁ ପୋଲିସକୁ ଦେଖି କାରଟି ପଳାଉଥିବା ବେଳେ ପୋଲିସ ଗାଡ଼ିକୁ ପିଛା କରି ନାଥସାହିଠାରେ ଅଟକାଇଥିଲେ। ସେହି କାର ଯାଞ୍ଚ ବେଳେ କାରରେ ଥିବା ଏକ ପଲିଥିନରୁ ପ୍ରାୟ 16 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା। କାରରେ ଥିବା ଦୁଇ ଜଣ ମହିଳା ଏହି ବ୍ରାଉନ ସୁଗାର ବେପାରର କାର୍ପଟଦାର ବୋଲି ସୂଚନା ଦେଇଛି ପୋଲିସ।
ନାଇଁ, ଗତକାଲି ଆମର ପୁରୁଣା ବଜାର ଥାନାର ପେଟ୍ରୋଲିଂ ଟିମ୍ ଦିନରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଖବର ପାଇଥିଲେ ଯେ ଏକ କାରରେ କିଛି ଏବେ ସନ୍ଦିଗ୍ଧ ବ୍ୟକ୍ତି କିଛି ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ଆସୁଛନ୍ତି। ତେଣୁ ସେଇ ହିସାବରେ ଆମର MV checking କରାଯାଇଥିଲା। MV checking କରିବା ସମୟରେ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ସେମାନେ ଖସି ଯାଉଥିଲେ। ତଥାପି ପୋଲିସ ତାଙ୍କୁ ଅଟକାଇବାର ସମର୍ଥ ହୋଇଥିଲା। ଗାଡ଼ିରେ ତିନି ଜଣ ଥିଲେ ସମୁଦାୟ। ଆଗରେ ଡ୍ରାଇଭର ଥିଲେ, ପଛରେ ଦୁଇ ଜଣ ମହିଳା ଥିଲେ। ସେମାନେ ଅଟକେଇ ପଚରା ଉଚରା କରାଯାଇଥିଲା। ପଚରା ସମୟରେ ତାଙ୍କର NDPS actor ଯାହା ପ୍ରୋଭିଜନ୍ ଅଛି, ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରିବା ତାଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ତାଙ୍କଠୁ ସମୁଦାୟ 15.8 gram brown sugar ଜବତ ହୋଇଛି। ସେମାନେ ସମସ୍ତଙ୍କୁ ଗିରଫ କରାଯାଇଛି। ଏହି ସଂକ୍ରାନ୍ତରେ ଆମର ପୁରୁଣା ବଜାର ଥାନାରେ 143 number case ହେଇଛି। ଚାରିଟି ମୋବାଇଲ ଫୋନ୍ ଜବତ ହେଇଛି, ଏକ କାର୍ ମଧ୍ୟ ଜବତ କରାଯାଇଛି।
କେତେ ଆନୁମାନିକ ମୂଲ୍ୟ ସାର୍ ହେବ ତାର?
ତାର ଆନୁମାନିକ ମୂଲ୍ୟ ବଜାର ମୂଲ୍ୟ ପାଖେ 1.5ରୁ 2 ଲକ୍ଷ ଟଙ୍କା ପାଖାପାଖି।
ତେବେ ଗିରଫ ଡ୍ରାଇଭର ଖଣ୍ଡଗିରି ଥାନା ଅଧୀନ ଯଦୁପୁରର ଏସ୍କେ ନରୁଦ୍ଦିନ ଓ ଅନ୍ୟ ଦୁଇ ମହିଳା ବ୍ରାଉନ ସୁଗାର ବେପାରୀ ହେଲେ ଖଣ୍ଡଗିରି ଥାନା ଅଧୀନ ବେଗୁନିଆ ଅଞ୍ଚଳର ଅଜୱାରୀ ବିବି, ସଞ୍ଜିତା ବିବି ବୋଲି ସୂଚନା ଦେଇଛି ପୋଲିସ। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।